ମାରନା ମୋ ବ୍ୟାଗରେ, ସାର୍ ଦେଖିଦେବେ। କିଳା ନବା, ସାର୍ ଦେଖିଦେବେ, କେମିତି ଖାଇବୁ? ନେ ଖା, ନେ ଖୋଲି ଖା, ଲୁଚେଇକି ଖା। ଫେର ବିସ୍କୁଟ ଆଉ ମିକ୍ସଚର? ତେରିକିନା ମୋ ମା ଦଉଛି, ମୁଁ କଣ କରିବି? ତୁ ଖାଲି ଯେତେବେଳେ ଦେଖ ସେ ମିକ୍ସଚର ଆଉ ବିସ୍କୁଟ ନେଇକି ଆସୁଛୁ, କିଛି ଅଲଗା କାହିଁକି ଆଣୁନୁ? ଏ ଭୋକରେ ପେଟ କଣ ହେଲାନି।
ଆରେ ମିନୁ ଆଉ ପଣ୍ଡା, ତମେମାନେ ପଛରେ କଣ କରୁଛ?
ନା ନା ସାର୍, ଆମେ କିଛି କରୁନୁ। ସେ ପଣ୍ଡା କହିଲା ଖାଇବା ପାଇଁ।
କଣ ଲଞ୍ଚ କରୁଛ କିରେ ନା କଣ ଆଣି ଖାଉଛ? ମୋ କ୍ଲାସରେ, ସାଂସ୍କ୍ରିଟ କ୍ଲାସ, ତମେମାନେ ଖାଇବାକୁ ବସିଲାଣି ଲଞ୍ଚ ଟାଇମ୍। ଆରେ ହେ, ଏ ଦିଟା ପାଠ ପଢୁନାହାନ୍ତି। ରୁହ, ତମ ବାପା ମା ମାନଙ୍କୁ ମୁଁ ଫୋନ କରିକିରି କହୁଛି।
ପଣ୍ଡା କହିଲା ଖାଇବା ପାଇଁକା biscuit mixture, I mean tiffin, I mean କହିଲା ପେଟ ତାର ଗୁଡ ଗୁଡ ହେଲାଣି, I mean ତାକୁ ଭୋକ ଲାଗୁଛି। ରଖିଦେଲି, ଭୁଲ ହେଇଗଲା, ଆଉ କେବେ କରିବିନି। ସରି ସରି ସାର୍।
ପଣ୍ଡା, ବାଳକ ଶବ୍ଦ କୁହ।
ବାଳକ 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 ବାଳକ।
ଏଇଟା ମୁଁ ଶିଖେଇଛି?
ସରି ସାର୍, ଭୁଲି ଯାଇଛି ସାର୍।
ତମ ମାନଙ୍କ ଠିକ କିଛି ପାଠ ହବନି। Get out from my class.
Sorry sir.
ମୁଁ କେତେ କଷ୍ଟ କରି ଏମାନଙ୍କୁ ସାଂସ୍କ୍ରିଟ ପଢଉଛି, ଏମାନେ ପାଠ କଣ ପଢିବେ, ବସିକିରି ଭୋଜନ କରୁଛନ୍ତି। କହିଲ, ବାଳକ ଶବ୍ଦ, ଦେବ ଶବ୍ଦ, ଦେବ।
ଦେବ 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 ନା, ଦେବ ସେ ଆସୁନାହିଁ ସାର୍।
ତମମାନେ ଗେଟ୍ ଆଉଟ୍ ହେଇଯାଅ। ତମ ମାନଙ୍କୁ ଆଜି ମୁଁ କ୍ଲାସରେ ଦେଖିବିନି। ପଣ୍ଡା ଆଉ ଲେଙ୍କା ଦି ଜଣଙ୍କ ବାହାରକୁ ଚାଲ।
ସାଙ୍ଗମାନେ ଆସିବେ। ମାମି ମାମି, ମା, ମାମି, ଆଜି ମୁଁ ତମକୁ ମାମି ଡାକିବି ମା।
ସବୁ ଲୁଗାପଟା ସବୁ।
ମାମି ମାମି, ମୋ ସାଙ୍ଗମାନେ ଆଜି ଆସିବେ, ପ୍ଲିଜ ଟିକେ ଭଲ ଖାଇବା ଟିକେ ବନେଇଦବ।
ଆଲୋ ଆଲୋ, କିଏ ଆସିବେ କିଲୋ?
ଆରେ ସାନ୍ଦି ଆଉ ପଣ୍ଡା, ତମେ ତାଙ୍କୁ ଜାଣିଛ, ସ୍କୁଲର ସାଙ୍ଗ।
ଓ ସାଣ୍ଡି ଆଉ ପଣ୍ଡା?
ହଁ ମାମି।
ଆଲୋ, କାଇଁ ଆସିବେ କିଲୋ?
ନାଇଁ, ଦଶମ ଶ୍ରେଣୀର ପରୀକ୍ଷା ସରିଗଲା ନା, ଆଉ ସେଥିପାଇଁକା ମୁଁ ଟିକେ ସାଙ୍ଗମାନଙ୍କୁ ଡାକିଛି, ଗେଟ୍ ଟୁଗେଦର ହବ, ମସ୍ତି କରିବା, ସେଇଥିପାଇଁକା। ପ୍ଲିଜ ତମେ ଟିକେ ଭଲ ଖାଇବା ବନେଇଦବ ନା?
ହଉ, ତୁ ବ୍ୟସ୍ତ ହନା, ମୁଁ ଭଲ ଖାଇବା ବନେଇଦେବି, ବନ୍ଦୋବସ୍ତ କରିଦେବି।
Thank you mummy, you so sweet.
ହାଏ, କେମିତି ଅଛୁ?
ଆଣ୍ଟି ନମସ୍କାର। ଛୁଆମାନେ ଆସିଗଲ? ଆଉ କଣ କିଛି ଖାଇକି ଆସିଛ ନା ମୁଁ କଣ ଯାଇକି କଣ ଟିକେ ଆଣିଦେବି, ଖାଇବ?
ନାଇଁ ମା, ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଣ୍ଟି, ଭୋକ ଲାଗିଲାଣି।
ହଁ।
ହଁ, ବିସ୍କିଟ ମିକ୍ସଚର ଆଣିଦେବି।
ନା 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 ନା, ମିକ୍ସଚର ବିସ୍କୁଟ ଖାଇବୁନି ଆଣ୍ଟି।
ମମି ମମି, ତମେ ପ୍ଲିଜ ଟିକେ ସରବତ ବନେଇଦବ ଆଉ ଟିକେ ପକୁଡି ଛାଣିଦବ।
କଣ ଖାଇବେ?
ନା, ବେସନ ନାହିଁ ମୋର, ଏତିକି ଟିକେ ଅଛି। ମୁଁ କାଲି ପକୁଡି କରିକି କାଲି ସନ୍ଧ୍ୟାବେଳେ ଖାଇବି। ହଁ, ଟିକେ କଣ ନେଇ ଆସୁନାହାନ୍ତି ଖାଇବାକୁ। ଆରେ ସାଣ୍ଡି, ତୁ ଆସିଲା ବେଳକୁ ଗୋଟେ କୋକୋ କୋଲା ଥଣ୍ଡାଟା ନେଇ ଆଇଲୁନି। ମୋ ଘରେ କଣ ଥଣ୍ଡା ଅଛି?
ମୁଁ ନେଇକି ଆସିବି।
ଥଣ୍ଡା ନାହିଁ, ମୁଁ ଥଣ୍ଡା ଫଣ୍ଡା ପିଏନି କି ମୋ କେହି କେହି ଆମ ଘରେ ପିଅନ୍ତିନି। ତୁ ଆଇଲା ବେଳକୁ ସିନା ନେଇ ଆସିଥାନ୍ତୁ। ଆଉ ନେକ୍ସଟ ଟାଇମ ଯେତେବେଳେ ଆସିବୁ ଏଠିକି, ଆଉ ଥଣ୍ଡାଟା ନେଇ ଆସିବୁ, ହେଲା?
ଗଲା, ତମେ ଯାଅ, ଆମକୁ କିଛି ଦରକାର ନାହିଁ। ଆମେ କଥା ଚାଲ ଚାଲ ଶାନ୍ତି ଆଉ ମୁଁ ଚାଲ କଥା ହବା। କିଛି ଏ ଛୁଆ ଗୁଡାକୁ ଖାଉନାହାନ୍ତି, ପିଉନାହାନ୍ତି, ଆଉ ତା ମା ବାପା ତମ ଶିଖେଇ ନାହାନ୍ତି ଖାଇବାକୁ? ହଁ, ଟିକେ ଖାଉନ କଣ? ହଉ ଠିକ ଅଛି, ତମେ ମାନେ ଗପସପ ହୁଅ, ମୁଁ ଯାଉଛି ମୋ କାମ କରିବି। ହେଲା, ଏନ୍ଜୟ ଏନ୍ଜୟ। ଆଉ ତମେ ମାନେ ସବୁ ଫୋନ କିଣି ସାରିଲଣି? ମୁଁ ମୋ ବାପାଙ୍କୁ କହିଛି ମୋର ଗୋଟେ ଫୋନ ଆଣିଦେବେ। ହଁ, ଫୋନ ଦରକାର, କାରଣ ମୋର ସ୍କୁଲ ସରିଯିବ ଏଇକା, ସତ ଗଲା। ଆଉ କଲେଜ ଯିବି, ମୋ ସାଙ୍ଗମାନଙ୍କ ସହିତ କେମିତି ଟଚରେ ରହିବି?
ଆରେ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ସେଇଥିପାଇଁକା ମୋ ବାବାଙ୍କୁ କହିଥିଲି, ବାବା ରାଜି ହେଇଗଲେ।
କଲେଜ କଣ ହେଲା, ତୁ କୋଉଠି ଯିବୁ, ମୁଁ କୋଉଠି ଯିବି, ଆମେ ସବୁ ହ୍ୱାଟ୍ସଆପ ରେ କଣ୍ଟାକ୍ଟରେ ରହିବା। ଆମେ ଗୋଟେ ଗ୍ରୁପ କରିଦବା, ହେଲା?
ହଁ, ହ୍ୱାଟ୍ସଆପ ରେ ଗ୍ରୁପ କରିଦବା।
ତାପରେ ଆମେ ଗ୍ରୁପ କରିକି ତିନି ଜଣ ଯାକ ଚାଟିଂ କରିବା।
ମୁଁ ହ୍ୱାଟ୍ସଆପ୍ କରିବି।
ମିନୁ, ବୁଝିପାରିଲୁ ତ ମୁଁ କଣ କହିଲି?
ଭୋକ ଲାଗିଲାଣି, ଚାଲୁ ଯିବା ଟିକେ ଗୁପଚୁପ ଖାଇବା। ଏଇ ଚାଲେ ପଣ୍ଡା, ଚାଲ ଚାଲ ଚାଲ, ଗୁପଚୁପ ଚାଲ ଗେମ୍ଫିବା।
ମୁଁ ବି ଯିବି, ମୁଁ ବି ଯିବି, ପ୍ଲିଜ ପ୍ଲିଜ, ମୁଁ ବି ଯିବି।
ନା ନା ନା, ତୁ ଯା ନା, ତୁ ଯା ନା, ତୁ ଯା ନା। ତୁ ଘରେ ବସିକି ବିସ୍କୁଟ ଆଉ ମିକ୍ସଚର ଖା, ଆମେ ଯାଉଛୁ, ବାଏ ବାଏ। ବାହାର ସବୁ ଯା ଯା, ଗୁପଚୁପ ଗେମ୍ଫିବ, ଯା ଯା, ଗୁପଚୁପ ଗେମ୍ଫିବ।
ପଳେଇଗଲେ ସାଙ୍ଗମାନେ। ହ୍ୱାଟ୍ସଆପରେ ମେସେଜ, ଏତେ ସାରା message, oh my God, 1000 message one ଡେରେ। ପଣ୍ଡା ଫୋନ କଲାଣି କଣ? ହ୍ୟାଲୋ।
ମିନୁ,
ହଁ ପଣ୍ଡା,
ତୋ ଖବର ଜମା ବହୁତ ଦିନ ହେଲାନି ଫୋନ କରିନୁ, କିଛି ନାହିଁ।
ଗୋଟେ କାନରେ କଣ ଏମିତି, ଆଉ ଗୋଟେ କାନରେ କଣ ଏମିତିଆ ଇୟରିଙ୍ଗସ୍ ଲଗେଇଛୁ?
ଏ କାନରେ ପିନ୍ଧିବାର ଥିଲା। ମୋର ଝିଅ ନେଇକି କୋଉଠି ଲୁଚେଇ ଦେଇଛି ବେଡରେ କି କୋଉଠି ସୋଫାରେ ଗଳେଇ ଦେଇଛି, ମୁଁ ଖୋଜି ଖୋଜି ପାଇଲିନି। ଆଉ ତାପରେ ଭୁଲିଗଲି ମୁଣ୍ଡରୁ ଏଇଟା ଚେଞ୍ଜ କରିବା ପାଇଁ, ପୁରା ଭୁଲିଗଲି। ସେଇଥିପାଇଁ ଏମିତି ଡିଫରେଣ୍ଟ କାନଫୁଲ ପିନ୍ଧିଛି। ଆରେ ଛୁଆ ଥିଲେ କହନା, କଣ କରୁଛନ୍ତି, ଘର ଦ୍ୱାର ଏପଟ ସେପଟ କରି ପକେଇ ଦଉଛନ୍ତି, ନହେଲେ କଣ ଲୁଚେଇ ଦଉଛନ୍ତି, ମୁଁ କଣ ଭୁଲି ଯାଉଛି। ଲାଇଫ is different ୟାର। ସ୍କୁଲ ବେଳେ କେତେ ବଢିଆ ଥିଲା ସବୁ, ଆମେ କେତେ ମସ୍ତି କରୁଥିଲେ। ଆଉ କାଳି ସାର୍ ଯେତେବେଳେ ପାଠ ପଢୁଥିଲେ ସାଂସ୍କ୍ରିଟ, ଆମେ କେମିତି ଲୁଚି ଲୁଚି ମିକ୍ସଚର ଖାଉଥିଲେ। ତାପରେ ଆମକୁ ପପୁ ସାର୍ କେମିତି ହିଷ୍ଟ୍ରି ପଚାରିଲେ, ଆମକୁ ଆସିଲାନି, ଆମକୁ କ୍ଲାସରୁ ବାହାର କରିକି ଲାଇନ୍ ଅପ୍ କରିଥିଲେ। ଆଉ ବାକି ଅଲଗା କ୍ଲାସ ଆମକୁ ଦେଖି ହସୁଥିଲେ। ହଁ, ସବୁ ମନେ ପଡୁଛି, ବହୁତ ମନେ ପଡୁଛି। ଆମେରିକା ଦେଖିବୁ? ରହ, ମୁଁ ତଳ ଆଡକୁ ଯାଏ। ଏଇ ଆଡେ ଦେଖ ଦେଖ, ଏ ତଳକୁ ମୁଁ ଯିବି ହେଲା, ତତେ ଦେଖେଇବି ଆମେରିକା, ହେଲା? ନୂଆ ଆମେରିକା କେମିତି ଲାଗୁଛି ସବୁ ଦେଖେଇବି। ଓକେ, ଟିକେ ରହ। ଏଇ ଦେଖ ଆମେରିକା।
ଆ ବଢିଆ। ଆରେ ଆରେ ଆରେ, ଗିରି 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 କାଇଁ ବୁଲି ଯାଉଛୁ? ମୋ ମୁଣ୍ଡ ବୁଲେଇ ଦଉଛି ଲୋ ମା ଲୋ ମା ଲୋ, ରାଜା ରାଜା ରହ।
ଓହୋ, ଓକେ, ମୁଁ କେମିତି ଦେଖେଇବି ସି କରିବି ହେଲା। ଆଉ ସାଣ୍ଡି ଖବର କ'ଣ?
ଏ ସେ ଟୋକା ବିଜି ଅଛି ମ୍ୟାରେଜ ପରେ।
ଓ କଥା ଛାଡ଼, ଆଉ କ'ଣ କହ। ଆରେ ଆରେ, ମୋ ଝିଅ ଆସିଗଲାଣି ତଳକୁ। ଆଉ ଯାଉଛି ଯାଉଛି, ସେ କାନ୍ଦିଲାଣି, ମୁଁ ଟିକେ ଯାଉଛି ହେଲା, ପରେ ତତେ ଫୋନ୍ କରିବି।
ହ୍ୟାଲୋ, ଆରେ ପଣ୍ଡା, ଆରେ ଚିହ୍ନି ପାରୁଛୁ ମତେ? ହଁ, ଆଉ କଣ ଖବର କଣ? ହଁ, ଆ ଦେଖା ଯାଉନି ମ, ଅନ୍ଧାର ହେଇଗଲା। ଫୋନଟା କଣ ଖରାପ ହେଇଗଲାଣି। ଆଉ ପୁଅଟାକୁ କହୁଛି ଫୋନଟା ଚେଞ୍ଜ କରିବାକୁ, କରୁନାହିଁ ଆଉ। ହଁ, ଦିଶିଲା ଦିଶିଲା। ଆରେ କିଛି ନାହିଁ, ବସିଥିଲି, କହ କହ। ଓ ଆଚ୍ଛା, ସ୍କୁଲର ଗୋଟେ ଗ୍ରୁପ ହେଇଛି। କହୁଥିଲା କିଏ, ଆଉ ଗୋଟେ କିଏ କହୁଥିଲା, ସେ ତା ନାଁଟା କଣ ମନେ ପଡୁନି। ହଁ, ସ୍କୁଲର ଗୋଟେ ଗ୍ରୁପ ହେଇଛି। ମୁଁ ଜଏନ୍ କରିବି, ଦଉନ ଆଡ୍ କରିଦେ ମତେ ନହେଲେ। କେତେ ସାଙ୍ଗ, କେତେ ପୁରୁଣା ସାଙ୍ଗ, କିଏ କଣ ମତେ ଚିହ୍ନି ପାରିବ ନା ମୁଁ କାହାକୁ ଚିହ୍ନି ପାରିବି? ବୁଢୀ ହେଇଗଲାଣି ମଣିଷ। ହ୍ୟାଲୋ, କିଏ କହୁଛ? ରମେଶ? ହଁ, ସେ ସ୍କୁଲର ଯୋଉ ଗ୍ରୁପ ଅଛି। ହଁ, ଆଉ କୁହ କୁହ, କେମିତି ଅଛ? ଏ ନାଇଁ ନାଇଁ, କଣ ବୁଢୀ ହେଇଗଲେଣି। ପୁଅ ବାହାଘର, ନାତି ନାତୁଣୀ ବାହାଘର ସବୁ କରିବାକୁ ପଡିବ। ପୁଅ ବାହା ହେଇଗଲା, ଝିଅ ବାହା ହେଇଗଲା। ଆଉ କହ, କଣ ତ କଣ ହେଲା? ପଇସା 10,000 ଟଙ୍କା ଦେଖିବା, ମୋ ହଜବେଣ୍ଡକୁ ପଚାରେ। ଏଇ ମାସରେ ତ ଆମର ବହୁତ ଗୁଡାଏ ଖର୍ଚ୍ଚ ହେଇଯାଇଥିଲା, ଆଉ ଅଛି କି ନାହିଁ ତ ଜାଣିନି।
ଦେଖିବା, ମୁଁ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ଦେଖେ। ଆରେ, ଲୋନ୍ ହେଇଥିଲା ଝିଅର ବାହାଘର, ପଢାପଢି ସବୁ, ପୁଅର ସେମିତି ବାହାଘର ହେଇଗଲା, ସବୁ ଖର୍ଚ୍ଚ ଫର୍ଚ୍ଚ ହେଲା। ତାପରେ ଏଇ ମାସରେ ଆଙ୍କର ଡାଇବେଟିସ୍ ଆଉ ପଇସା ଅଧିକ ଟିକେ ପରୀକ୍ଷା ପରୀକ୍ଷା ହେଇଗଲା, ଖାଲି ଆଣ୍ଠୁଟା ଟିକେ ଖରାପ ହେଇଗଲା। ତାର ପଛା ସେ ଅର୍ଥୋପେଡିକ ଯା, ଇଏ ସିଏ କର, ଥେରାପିଷ୍ଟ ଯା, ବହୁତ ପଇସା ଖର୍ଚ୍ଚ ହେଇଛି ଏଇ ମାସକ। ହେଲେ ମୁଁ ଯଦି କଷ୍ଟମଷ୍ଟେ 8,000 ଟଙ୍କା କି 6-7 ହଜାର ଟଙ୍କା ଦେଇପାରିବି, କହ କଣ? ଆଉ କାହାକୁ ନହେଲେ ଦେଖ ମା, ବୁଢୀ ହେଇଗଲାଣି, କୋଉଠି ୟଙ୍ଗ ଦେଖାଯାଉଛି? ହଁ, ସେଇ ହ୍ୱାଟ୍ସଆପରେ ଦେଖିଲୁ ମୋ ଫଟୋକୁ? ଆରେ, ସିଏ 5 ବର୍ଷ ତଳର ଫଟୋ ତୁ ଦେଖିଲୁ? ହଁ, ହଉ, ଓକେ, ବାଏ। ସେ ସାଙ୍ଗ ପଇସା ମାଗୁଛି। କିଏ ଫୋନ କରିଛି ଦେଖିଲ? ମୋ ପୁଅ ଫୋନ କରିଛି କି ଦେଖ ଟିକେ। ମୋ ପୁଅ, ମୋ ଝିଅ ଫୋନ କରିଥିବ। ହ୍ୟାଲୋ।
ଆରେ ମିନୁ, ମୁଁ ହଉଛି ପରା ପଣ୍ଡା।
ଏ ଚିହ୍ନି ପାରୁନି କି? କିଏ ତୁ?
ଆମତେ ଚିହ୍ନି ପାରୁନୁ?
ଆରେ, ଫୋନ ରଖ, ମୋ ପୁଅ ଫୋନ କରିବ। ତୁ କାହିଁକି ଫୋନ କରିଛୁ? ତୁ କିଏ?
ମ୍ୟାଡାମ।
ଆରେ ଦେଖିଲୁ, ଇଏ କିଏ ଫୋନ କରିଛି?
ମୁଁ କଥା ହେଇଯାଉଛି।
ମୁଁ ତ ଜାଣିପାରୁନି କିଏ କେଜାଣି। ଆସୁଥିଲେ। ୟା ମ୍ୟାଡାମ ଆଜିକାଲି କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ହଁ, ତାଙ୍କର ଟିକେ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ ରହୁଛି ଆଉ ମେମୋରି ଲସ୍ ହେଇଯାଇଛି ବୋଲି ଡକ୍ଟର କହୁଛି। ନାଇଁ, ଆପଣ ଏମିତି କାନ୍ଦନ୍ତୁନି। କଣ କରିବା, ସମସ୍ତଙ୍କର ଏଜ୍ ହେଇଗଲେ ତ ସମସ୍ତେ ଏମିତି ହିଁ ଦୁଃଖରେ ରୁହନ୍ତି। ଆପଣ କାନ୍ଦନ୍ତୁନି, ପ୍ଲିଜ, ପ୍ଲିଜ, ପ୍ଲିଜ। ମୁଁ ତାଙ୍କର ଭଲ କେୟାର ନେବି। ମ୍ୟାଡାମ, ଆପଣ କାନ୍ଦନ୍ତୁନି ପ୍ଲିଜ। ମୁଁ ତାଙ୍କର ଭଲ କେୟାର ନଉଛି।